ଚଢ଼େଇ ଗୋଟିଏ ଗରିବ ମଜୁରିଆ ଥିଲା। ସେ ତା ସ୍ତ୍ରୀ ଶାନ୍ତି ଓ ତା ଝିଅ ମିକି ସହିତ ରହୁଥିଲା। ରାମୁ ଚଢ଼େଇ ସାହୁକାର ପାଖରେ ଦିନ ମଜୁରିଆ ଭଳି କାମ କରୁଥିଲା। ଏମିତି କିଛି ଦିନ ପରେ ଶୀତଦିନ ଆସିବାକୁ ଲାଗୁଥିଲା। ରାମୁ ଚଢ଼େଇର ଘର ବହୁତ ପୁରୁଣା ହୋଇଥିବାରୁ ତାର ଛାତ ଫୁଟି ଯାଇଥିଲା ଆଉ କାନ୍ଥ ମଧ୍ୟ ବହୁତ ଦୁର୍ବଳ ହୋଇଯାଇଥିଲା। ସେଥିଲାଗି ଗୋଟିଏ ଦିନ ରାମୁ ଚଢ଼େଇର ସ୍ତ୍ରୀ ଶାନ୍ତି ଚଢ଼େଇ ରାମୁ ଚଢ଼େଇକୁ କୁହେ, ହେଇଟି ଶୁଣୁଛ ରାମୁ ଚଢ଼େଇ, ଆମ ଘର ତ ବହୁତ ପୁରୁଣା, ଛାତ ମଧ୍ୟ ଫୁଟି ଯାଇଛି। ଆଉ କିଛି ଦିନ ପରେ ଶୀତ ଦିନ ଆସୁଛି। ଯଦି ଆମେ ଶୀତ ଦିନ ଆଗରୁ ଆମ ଘର ମରାମତି ନ କରିବା, ତାହେଲେ ଆମେ ଶୀତ ଦିନରେ ରହିପାରିବା ନାହିଁ। ସବୁ ଶୀତର ପବନ ଆମ ଘରକୁ ପଶିଯିବ। ଆମ କଥା ନହେଲା ନାହିଁ, ଆମକୁ ତ ଆମ ଝିଅର କଥା ଭାବିବାକୁ ପଡ଼ିବ। ସେ ତ ବହୁତ ଛୋଟ ଅଛି, ସେ କ'ଣ ଶୀତ ସହିପାରିବ କହିଲ ତମେ?
ହଁ ଶାନ୍ତି ଚଢ଼େଇ, ମୁଁ ସେହି କଥା ବହୁତ ପୂର୍ବରୁ ଭାବିଛି। ମୁଁ ଭାବିଛି ଆଜି ସାହୁକାରଙ୍କ ପାଖରୁ କିଛି ପଇସା ଉଧାର ଆଣିବି। ମୁଁ ତ ବହୁତ ଦିନ ହେଲା ସାହୁକାରଙ୍କ ପାଖରେ କାମ କରିଛି। ଲାଗୁଛି ସାହୁକାର ମୋତେ କିଛି ପଇସା ଉଧାର ଦେଇଥିବେ। ଆଉ ସେଇ ପଇସାରେ ଆଣି ମୁଁ ଆମ ଘର ଭଲସେ ମରାମତି କରିବି, ଯେମିତି ଶୀତ ଦିନରେ କିଛି ଅସୁବିଧା ହେବନି।
ରାମୁ ଚଢ଼େଇ ଏମିତି କହି କାମକୁ ଚାଲିଯାଏ ଆଉ ସାହୁକାରକୁ ଯାଇକି କୁହେ,
ଆଜ୍ଞା ସାହୁକାର, ଆପଣ ତ ଜାଣିଛନ୍ତି ଆଉ କିଛି ଦିନ ପରେ ଜଙ୍ଗଲରେ ବହୁତ ମାତ୍ରାରେ ଶୀତ ଆସିଯିବ। ଆଉ ମୋ ଘର ତ ବହୁତ ଦୁର୍ବଳ ଅଟେ। ମୋ ଘର ମରାମତି କରିବା ପାଇଁ ମୁଁ ଆପଣଙ୍କ ପାଖକୁ କିଛି ପଇସା ମାଗିବାକୁ ଆସିଛି। ଦୟାକରି ମୋତେ କିଛି ପଇସା ଦେଇଥାନ୍ତୁ। ମୁଁ ଆପଣଙ୍କ ପାଖରେ କାମ କରି ସବୁ ପଇସା ଶୁଝିଦେବି। ଆରେ ଏ ରାମୁ, ତୁ ତ ଏଇ କେତେ ଦିନ ହେବ କାମ କରିଛୁ, ଆଉ ଏତେ କମ୍ ଦିନରେ ମୁଁ ତୋତେ ପଇସା କେମିତି ଦେବି? ନା ନା, ମୁଁ ଦେଇପାରିବିନି। ଆହୁରି ବହୁତ ଦିନ କାମ କରେ, ତାହେଲେ ମୁଁ ଉଧାର କଥା ବୁଝିବି। ଏବେ ମୁଁ ଟଙ୍କାଟେ ଦେଇପାରିବି ନାହିଁ। ଯଦି କାମ କରିବାର ଇଚ୍ଛା ଅଛି ତାହେଲେ କାମ କରେ, ନହେଲେ ଛାଡ଼ିକି ଚାଲିଯା। ଆହୁରି ବହୁତ ଚଢ଼େଇମାନେ ଅଛନ୍ତି କାମ କରିବା ପାଇଁ।
ରାମୁ ଚଢ଼େଇର ମନ ବହୁତ ଦୁଃଖ ହୋଇଯାଏ। ବିଚାରା କାମ କରି।
ସଞ୍ଜ ହେବା ପୂର୍ବରୁ ବିଚରା ରାମୁ ଚଢ଼େଇ ଘରକୁ ଫେରିଯାଏ।
ରାମୁ ଚଢ଼େଇ, କ'ଣ ହେଲା? ତମକୁ ସାହୁକାର ପଇସା ଦେଲା କି ନାହିଁ?
ବୁଝିଲ ଶାନ୍ତି ଚଢ଼େଇ, ମୁଁ ତ ଏଇ କିଛି ଦିନ ହେବ ସାହୁକାରଙ୍କ ପାଖରେ କାମ କରୁଛି। ସେଥିପାଇଁ ବୋଧେ ସାହୁକାର ମୋତେ ପଇସା ଦେଲେ ନାହିଁ। ହେଲେ ତମେ ଚିନ୍ତା କରନି, ଶୀତ ଦିନ ଆସିବାକୁ ଆଉ କିଛି ଦିନ ବାକି ଅଛି। ମୁଁ ଆଉ କିଛି ଦିନ ସାହୁକାର ପାଖରେ କାମ କରେ, ସେ ନିଶ୍ଚୟ ମୋତେ ଟଙ୍କା ଦେଇଦେବେ। ମୁଁ ଶୀତ ଦିନ ଆସିବା ପୂର୍ବରୁ ଘର ମରାମତି ସରାଇଦେବି।
ରାମୁ ଚଢ଼େଇ ସାହୁକାରଙ୍କ ପାଖରେ ଗୋଟିଏ ମାସ ଲଗାତାର କାମ କଲା। ଆଉ ଗୋଟିଏ ମାସ ପୂରିବା ପରେ ସେ ସାହୁକାରଙ୍କ ପାଖକୁ ଉଧାର ପଇସା ମାଗିବା ପାଇଁ ଗଲା। ହେଲେ ସାହୁକାର ଏଥରକ ମଧ୍ୟ ତାଙ୍କ କଥାରେ ବୁଲେଇ ଟଙ୍କା ଦେବାକୁ ମନା କରିଦିଅନ୍ତି।
ଆରେ ରାମୁ, ଏତେ ପଇସା ତ ମୋ ପାଖରେ ନାହିଁ। ତୁ ଗୋଟିଏ କାମ କରେ, ଏଇ 500 ଟଙ୍କା ନେଇଯାଇଥାଏ। ଆଜ୍ଞା ସାହୁକାର, ଦୟାକରି ଆପଣ ଏମିତି କୁହନ୍ତୁନି। ଏ 500 ଟଙ୍କାକୁ ନେଇ ମୁଁ କ'ଣ କରିବି? ମୁଁ କେମିତି ମୋ ଘର ମରାମତି କରିବି? ଏମିତିରେ ତ ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଖକୁ କାମ କରିବାକୁ ଆସୁଛି। ଆସିକି ଗୋଟିଏ ମାସ ହେଇଗଲାଣି। ମୁଁ ତ ଆପଣଙ୍କ ଠାରୁ ଟଙ୍କାଟିଏ ବି ନେଇନି। ହିସାବ କରିବାକୁ ଗଲେ ମୋର ଅଧିକା ଟଙ୍କା ହେଉଛି। ଆପଣ ମୋତେ 500 ଟଙ୍କା ଦିଅନ୍ତୁନି ସାହୁକାର। 500 ଟଙ୍କା ମୋର କିଛି କାମରେ ଲାଗିବନି। ଏ ତତେ ମୁଁ ଯେତିକି ଟଙ୍କା ଦଉଛି ସେତିକି ନେଇକି ଯା। ବେଶୀ କଥାବାର୍ତ୍ତା କରନି। ତୋର କାମ କରିବା ଇଚ୍ଛା ଅଛି ଯଦି କାମ କରେ, ନହେଲେ ନାହିଁ। ମୋ ପାଖରେ ଚଢ଼େଇମାନଙ୍କ ଅଭାବ ନାହିଁ କାମ କରିବା ପାଇଁ। ଏଇ ନେ ତୋ 500 ଟଙ୍କା, ଯା ଯା, ଆଜିଠୁ କାମ କରିବାକୁ ଆସିବୁନି।
ଏମିତି କହି ସାହୁକାର ତାକୁ କାମରୁ ବାହାର କରିଦେଲେ। ବିଚାରା ମନ ଦୁଃଖ କରି ସେଇ 500 ଟଙ୍କାଟିକୁ ଧରି ମନ ଦୁଃଖରେ ଘରକୁ ଚାଲିଯାଏ। ରାମୁ ଚଢ଼େଇ, ଏବେ ଆମେ କଣ କରିବା? ଏବେ ଯେ ଆମ ଘର କେମିତି ଚଳିବ?
ତମେ କାମ କରି ଯେଉଁ ପଇସା ଆଣୁଥିଲ, ସେଇ ପଇସାରେ ଆମେ ଦୁଃଖ ସୁଖରେ ଚଳି ଯାଉଥିଲେ। ହେଲେ ଏବେ ତ ସାହୁକାର ତମକୁ କାମରୁ ବାହାର କରିଦେଲେ। ଏବେ ଆମେ କେମିତି ଚଳିବା, ତୁମେ କୁହ ରାମୁ ଚଢ଼େଇ। ଶାନ୍ତି ଚଢ଼େଇ, ମୋ ମୁଣ୍ଡରେ କିଛି ପଶୁନି, ମୁଁ ଯେ କ'ଣ କରିବି? ସାହୁକାର ତ ମୋ ପଇସା କାଟିଲେ କାଟିଲେ, କାମରୁ ମଧ୍ୟ ବାହାର କରିଦେଲେ। ଏବେ ଯେ ମୁଁ କ'ଣ କରିବି କିଛି ଜାଣିପାରୁନାହିଁ।
ନାଇଁ ରାମୁ ଚଢ଼େଇ, ସେମିତି କାନ୍ଦିଲେ କିଛି ହବନି। ଆମର ଗୋଟିଏ ଛୋଟ ଛୁଆଟେ ଅଛି, ତା କଥା ଭାବି କିଛି କରିବାକୁ ପଡ଼ିବ। ତମେ କିଛି କର ରାମୁ ଚଢ଼େଇ, ତମେ କିଛି କର। ଶୀତ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। ଯଦି ଶୀତ ଆରମ୍ଭ ହେଇଗଲା, ତାହେଲେ ଆମ କଅଁଳିଆ ଛୁଆଟା ଏତେ ଶୀତ କେମିତି ସହିବ କହିଲ?
ତମେ ଜମା ବ୍ୟସ୍ତ ହୁଅନି ଶାନ୍ତି ଚଢ଼େଇ, ମୁଁ ଅନ୍ୟ ଜାଗାରେ ଯାଇ କାମ କରିବି। ଆଉ କାମ କରି କିଛି ପଇସା ସଞ୍ଚୟ କରି ନିଶ୍ଚୟ ଆମ ଘର ମରାମତି କରିବି।
ଏମିତି କହି ରାମୁ ଚଢ଼େଇ କାମ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଚାଲିଗଲା। ହେଲେ ରାମୁ ଚଢ଼େଇ ଯେତେ କାମ ଖୋଜିଲେ ମଧ୍ୟ ତାକୁ କିଏ କାମ କରିବାକୁ ଦେଉନଥିଲେ। ସେ ନିରାଶ ହୋଇ ଘରକୁ ଫେରି ଆସିଲା।
ଏମିତି କିଛି ଦିନ ଗଲା। କିଛି ଦିନ ପରେ ଜଙ୍ଗଲରେ କାଠୁଆ ଶୀତ ଅନୁଭୂତ ହେବାକୁ ଲାଗିଲା।
ଏତେ ମାତ୍ରାରେ ଶୀତ ହେଲା ଯେ ସବୁ ଶୀତ ପବନ ରାମୁ ଚଢ଼େଇର ଘର ଭିତରକୁ ପଶିଗଲା। ରାମୁ ଚଢ଼େଇର ପରିବାର ରାତି ସାରା ଥଣ୍ଡାରେ ଥରୁଥାନ୍ତି। ଏତେ ମାତ୍ରାରେ ଥଣ୍ଡା ହେବା କାରଣରୁ ତାଙ୍କ ଝିଅକୁ ତ ଥଣ୍ଡା ଧରିଗଲା। ଦେଖୁଛ ରାମୁ ଚଢ଼େଇ, ଆମ ଝିଅକୁ ତ ଥଣ୍ଡା ଧରିଦେଲା। ବିଚାରୀ ଥଣ୍ଡାରେ କେତେ ଜୋରସେ ଥରୁଛି।
ହେ ଭଗବାନ, ଏବେ ମୁଁ କ'ଣ କରିବି? ଏବେ ତ ମୋ ପାଖରେ ଟଙ୍କାଟିଏ ବି ନାହିଁ। ମୋ ଝିଅକୁ କେମିତି ମୁଁ ହସ୍ପିଟାଲ ନେବି? ମୋତେ ତ ବହୁତ କାନ୍ଦ ଲାଗୁଛି।
ରାମୁ ଚଢ଼େଇ, ତମେ କିଛି କର। ବିଚାରୀ ଥଣ୍ଡାରେ କେତେ ଜୋରସେ ଥରୁଛି ଦେଖିଲ। ଏହାପରେ ରାମୁ ଚଢ଼େଇ ତା ଝିଅକୁ ଧରି ଡାକ୍ତରଖାନା ବାହାରିଯାଏ। ହେଲେ ରାମୁ ଚଢ଼େଇ ପାଖରେ ପଇସା ନଥିବାରୁ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପାଇଁ ମନା କରିଦିଅନ୍ତି। ଶେଷରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ ଝିଅକୁ ଧରି ଡାକ୍ତରଖାନା ଆଗରେ ବସି ପଡ଼ନ୍ତି। ଏତେ ମାତ୍ରାରେ ଶୀତ ହେଉଥିବା କାରଣରୁ ସେମାନେ ତ ସେଇଠି ବେହୋସ ହେଇକି ପଡ଼ିଯାଆନ୍ତି। ଆଉ ସକାଳ ହେବା ପରେ ତ ଯେମିତି ରଘୁ ଚଢ଼େଇ ଆଖି ଖୋଲି ଦେଖେ ତ ସେ ହସ୍ପିଟାଲ ଭିତରେ ଥିଲା। ଏମିତି ସବୁ ଦେଖି ସେ କିଛି ବୁଝିପାରୁନଥିଲା। ଠିକ୍ ସେଇ ସମୟରେ ସେ ଡାକ୍ତର ବାବୁକୁ ଦେଖି ରାମୁ ଚଢ଼େଇ ଡାକ୍ତରକୁ ପଚାରେ,
ଆଜ୍ଞା ଡାକ୍ତର ବାବୁ, ମୋତେ ଏ ଡାକ୍ତରଖାନା ଭିତରକୁ କିଏ ଆଣିଲା? ଆଉ ମୋ ଝିଅ ଆଉ ମୋ ସ୍ତ୍ରୀ କୁଆଡ଼େ ଗଲେ? ଆରେ, ତମେ ତ ଡାକ୍ତରଖାନା ଆଗରେ ଅଚେତ ହେଇକି ପଡ଼ିଯାଇଥିଲ, ଆଉ ଜଣେ ମହିଳା ଆସିକି ତମକୁ ସାହାଯ୍ୟ କଲେ ଆଉ ଡାକ୍ତରଖାନାରେ ଭର୍ତ୍ତି କରିଦେଲେ।
ଏହାପରେ ସେ ଚଢ଼େଇ ଜଣଙ୍କ ସାମ୍ନାକୁ ଆସିଲା ଆଉ ରାମୁ ଚଢ଼େଇ ଧନ୍ୟବାଦ ଜଣାଇଲା।
ହେଲେ ଚଢ଼େଇ ଭଉଣୀ, ତମେ ଆମକୁ କାହିଁକି ସାହାଯ୍ୟ କଲ? ଏଥିରେ ଆପଣଙ୍କର କି ଲାଭ ଅଛି?
ସବୁ ଜିନିଷରେ ଲାଭ ଦେଖାଯାଇ ନଥାଏ, କିଛି ଜିନିଷ ମନରୁ ମଧ୍ୟ କରାଯାଇଥାଏ। ମୁଁ ବି ଦିନେ ବହୁତ ଗରିବ ଥିଲି, ଆଉ ସେଦିନ ଗୋଟେ ଭଲ ଚଢ଼େଇ ଆସି ଆମକୁ ସାହାଯ୍ୟ କରିଥିଲା। ସେହିଦିନଠାରୁ ମୁଁ ପ୍ରତ୍ୟେକ ଗରିବ ଚଢ଼େଇମାନଙ୍କୁ ସାହାଯ୍ୟ କରିଆସୁଛି। ହେଲେ ତମ ସହିତ କ'ଣ ହେଇଥିଲା? ତମେ କାହିଁକି କାଲି ଡାକ୍ତରଖାନା ଆଗରେ ଅଚେତ ହେଇକି ପଡ଼ିଥିଲ? ଏହାପରେ ରାମୁ ଚଢ଼େଇ ଘଟିଥିବା ସବୁ ଘଟଣା ବିଷୟରେ କହିଲା। ତାପରେ ସେ ସ୍ତ୍ରୀ ଚଢ଼େଇ ଜଣ ରାମୁଙ୍କୁ ସାହାଯ୍ୟ କଲେ ଆଉ ତାଙ୍କ ଘର ମରାମତି କରିଦେଲେ। ଆଉ ସେଇଦିନଠାରୁ ରାମୁଙ୍କ ଘରେ ଥଣ୍ଡା ପବନ ପଶୁନଥିଲା।